ଔପଦା କଲେଜରେ ଭିଜିଲାନ୍ସ ଚଢାଉ, ପଦାରେ ପଡ଼ିଲା ଅଧ୍ୟକ୍ଷକ କଳା କାରନାମା। ବାଲେଶ୍ୱର ଜିଲ୍ଲା ଔପଦା ଯୁକ୍ତ 2 କଲେଜରେ ଭିଜିଲାନ୍ସ ଚଢାଉ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରିଛି। ଏହାସହ ପୂର୍ବତନ ଅଧ୍ୟକ୍ଷଙ୍କୁ ଜେରା କରିଛନ୍ତି। ଜେରା ସମୟରେ ଭିଜିଲାନ୍ସ ଟିମ୍ ତାଙ୍କ ନିକଟରୁ ଚେକବୁକ୍ ଏବଂ ବ୍ୟାଙ୍କରେ ଥିବା ଟଙ୍କାର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ମାଗି ନେଇଛନ୍ତି। ଅନ୍ୟପଟେ ଉପଜିଲ୍ଲାପାଳ ତଥା ଔପଦା ଯୁକ୍ତ 2 କଲେଜ ସଭାପତି ହରିଶ୍ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶକ୍ରମେ ଦୁର୍ନୀତିଗ୍ରସ୍ତ ଅଧ୍ୟକ୍ଷ ନିତ୍ୟାନନ୍ଦ ଦାସଙ୍କଠାରୁ କଲେଜର ସମସ୍ତ କ୍ଷମତା ବ୍ରଜକିଶୋର ପାଲଙ୍କୁ ହସ୍ତାନ୍ତର କରାଯାଇଛି। ଏହାସହ ପୂର୍ବତନ ଅଧ୍ୟକ୍ଷ ନିତ୍ୟାନନ୍ଦ ଦାସ କେଉଁ ପରିସ୍ଥିତିରେ କ୍ୟାଶ୍ ବୁକ୍ ଓ ଚେକ୍ ବୁକ୍ ଆକାଉଣ୍ଟାଣ୍ଟଙ୍କଠାରୁ ନେଇଥିଲେ, ସେ ନେଇ ଏକ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ନିତ୍ୟାନନ୍ଦ ଦାସ କ୍ୟାଶ୍ ବୁକ୍ ନିଜ ଘରେ ରଖିଥିବା କଥା କହୁଥିବା ବେଳେ ପୁଣି ନିଜ କଥାରେ ପରିବର୍ତ୍ତନ କରୁଥିବା ଦେଖିବାକୁ ମିଳିଥିଲା। ତେଣୁ ତାଙ୍କ କଥାରେ ତାଳମେଳ ରହୁନଥିବାରୁ ଭିଜିଲାନ୍ସ ଡିଏସ୍ପି ସନ୍ତୋଷ କୁମାର ସାନ୍ତରା ତାଙ୍କୁ ପଚରା ଉଚରା ପାଇଁ ନେଇଥିବା ଜଣାପଡ଼ିଛି। ଏନେଇ କ୍ଷମତାର ଅପବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଥିବା ପୂର୍ବତନ ଅଧ୍ୟକ୍ଷଙ୍କ ଗିରଫ ଉପରେ ସମସ୍ତଙ୍କର ନଜର ରହିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସସ୍ମିତା ଖଟୁଆଙ୍କ ରିପୋର୍ଟ, freetospeak.in।